ଶୁଭ ହେଉ ମୋର ଚିନ୍ତା। ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା, ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଆଚାର ବ୍ୟବହାର ସୁମଧୁର ହେଉ, ସତ୍ୟ ହେଉ ମୋର କଥା, ଚାଲିଚଳଣିରେ ସରଳତା ରହୁ, ଅନ୍ତରରେ ନୀରବତା। ଏ ନୟନ ଦୁଇ ରହିଥାଉ ଚାହିଁ, ଏ ନୟନ ଦୁଇ ରହିଥାଉ ଚାହିଁ, ପାଇବାକୁ ତୁମ ଦେଖା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବିପାରେ ତୁମ କୃପା। ଯୁଆଡ଼େ ଯାଉଛି, ଯାହା ମୁଁ କରୁଛି, ମନେ ପଡୁ ତୁମ କଥା। ଯାହା ମୁଁ ହୋଇଛି, ହେବାକୁ ଯାଉଛି, ଭାବିପାରେ ତୁମ କୃପା। ତୁମ କାର୍ଯ୍ୟ କିଛି ବିଘ୍ନ ନ ଘଟାଏ, ତୁମ କାର୍ଯ୍ୟ କିଛି ବିଘ୍ନ ନ ଘଟାଏ, ଦିଅ ମୋତେ ସେଇ ଶିକ୍ଷା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା। ଆଜି ଦିନଟି ମା ଶୁଭ ଦିନ ହେଉ, ଶୁଭ ହେଉ ମୋର ଚିନ୍ତା। ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ମୁହୂର୍ତ୍ତେ ଯେମିତି ଭୁଲି ମୁଁ ନ ଯାଏ, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା ମା। ବନ୍ଦେ ମାତରମ୍।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମଧୁମୟୀ ମା, ପରମ ଆରାଧ୍ୟ ଯୋଗୀରାଜ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ପବିତ୍ର ଦିବ୍ୟ ଉଷାର ଆଗମନରେ ସମସ୍ତ ଦିବ୍ୟ ଅଭୀପ୍ସୁ ଆତ୍ମା ସକଳଙ୍କୁ ଅନ୍ତରରୁ ପ୍ରଣାମ ତଥା ସ୍ୱାଗତ କରୁଛି। ସମ୍ମାନୀୟ ବରେଣ୍ୟ ସାଧକ ମାତୃକୃପା ଲାଭ କରି ଯିଏ ଆମ ଗହଣରେ ଉପସ୍ଥିତ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନକୁ ଆମ ସମସ୍ତଙ୍କ ସମକ୍ଷରେ ଉପସ୍ଥାପନ କରୁଛନ୍ତି, ତାଙ୍କ ଉପସ୍ଥିତି ହିଁ ଆମକୁ ସ୍ୱତନ୍ତ୍ର ଭାବରେ ପ୍ରଭାବିତ କରୁଛି। ସେଇ ବରେଣ୍ୟ ସାଧକ ଶ୍ରୀଯୁକ୍ତ ଭବେଶ ଭାଇଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ନିବେଦନ କରୁଛି, ଅନୁରୋଧ କରୁଛି ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଠ କରିଛନ୍ତି ବିଂଶ ପରିଚ୍ଛେଦ ଡେଥ୍, ଡିଜାୟାର, ଇନକାପାସିଟି, ମୃତ୍ୟୁ, ବାସନା ଓ ଅସାମର୍ଥ୍ୟତା, ସେ ବିଷୟବସ୍ତୁକୁ ଆମ ଆଗରେ ଉପସ୍ଥାପନା କରିବେ ଏବେ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶାରଦୀୟ ମାସର ଏକ ଶୁଭ ସକାଳ। ଆମେ ସମସ୍ତେ ଏକ ପବିତ୍ର ବାତାବରଣ ମଧ୍ୟରେ ଆମ ଆତ୍ମାର ନିରବତା ମଧ୍ୟରେ ପ୍ରଭୁଙ୍କର ଶବ୍ଦ ଗୁଡ଼ିକୁ ସାଉଁଟି ନେବା ପାଇଁ ଅପେକ୍ଷା କରିଛନ୍ତି। ଅପେକ୍ଷମାଣ ସମସ୍ତ ଋଷିକୁଳଙ୍କୁ, ଋଷି ଚେତନାର ମଣିଷମାନଙ୍କୁ, ଗଢ଼ି ହୋଇ ଉଠୁଥିବା ଦେବ ଶକ୍ତିକୁ ପ୍ରଣାମ କରୁଛି। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ପୁଷ୍ପବାଳାପା, ଉଷାପା, ତୃପ୍ତି ପାଣିଅପା ଏବଂ ନମିତାପା ଓ ଅନ୍ୟ ଯେଉଁମାନେ ଏଥିରେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁଛନ୍ତି ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଏବଂ ଗତ 30 ତାରିଖରେ ଆମେ ଯାହା ପଢିଥିଲେ ତାର ପୁନରାବୃତ୍ତି କରିବା ପରେ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆମେ ଗତ 30 ତାରିଖରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଅଧ୍ୟୟନ କରିଥିଲେ। କଥା ଏଇଆ ଥିଲା, ଗୋଟେ ମ୍ୟୁଚୁଆଲ ଗିଭିଂ, ମଣିଷର ଏଇ ମ୍ୟୁଚୁଆଲ ଡିଭରିଂ, ପରସ୍ପରକୁ ଖାଇଯିବାର, ଗ୍ରାସ କରିଯିବାର ଏ ହଙ୍ଗରଟି, ବୁଭୁକ୍ଷାଟି ମ୍ୟୁଚୁଆଲ ଗିଭିଂରେ ପରିଣତ ହେଇଯାଏ। ପରସ୍ପରକୁ ଦାନ କରିବା। ଆମେ ଦେଖୁଛୁ ପୃଥିବୀରେ ସେ କଥା ଘଟୁଛି, ଘଟିଲା ମଧ୍ୟ। ଜାତକ ଗଳ୍ପରେ ଆମେ ଗୋଟେ ଛୋଟ କାହାଣୀ ପଢିଥିଲେ, ମନେ ଥିବ ଆପଣଙ୍କୁ। ଗୋଟେ ଲୋକର ବଡ ଅଭାବ ଥିଲା। ତାର ଅଭାବ ପୂରଣ କରିବା ପାଇଁ ବୋଧିସତ୍ୱ ସେତେବେଳେ ହାତୀ ଜନ୍ମରେ ରହୁଥିଲେ, ହାତୀର ଜୀବନ ତାଙ୍କର ଥିଲା। ସେ ନିଜକୁ ଅନୁମତି ଦେଇଥିଲେ ଯେ ତମେ ମୋର ଦାନ୍ତ ଗୁଡିକ ନେଇଯାଅ ଏବଂ ତମର ଦାରିଦ୍ର୍ୟ ଦୂର କର। ତେଣୁ ତାଙ୍କ ଦାନ୍ତ ଗୁଡିକୁ କୁରାଢିରେ ହାଣି ଯେତେବେଳେ ସେ ଲୋକଟି ବାହାର କରୁଥିଲା, ସେତେବେଳେ ହାତୀଟିର ମୃତ୍ୟୁ ହେଇଯାଉଛି। ଏଇ ପୃଥିବୀରେ ଆମେ ଯୋଉଟାକୁ ଡିଭରିଂ ବୋଲି କହୁଛୁ, ତାକୁ ଯଦି ଚେତନାର ଦୃଷ୍ଟିକୋଣରୁ ଆଉ ଥରେ ଟିକେ ବଦଳାଇ କରି ଦେଖିବା, ଜଣେ ଅନ୍ୟ ଜଣଙ୍କ ପାଇଁ ନିଜକୁ ଦାନ କରିଦଉଛି। ଗୋଟିଏ ଦୃଷ୍ଟିରୁ ରହିଛି ଭୋକ, ଏବଂ ଏଇ ଭୋକର ପ୍ରତିରୂପ ରୂପରେ ଆସୁଛି ଆତ୍ମତ୍ୟାଗ। ପ୍ରଭୁ ସେ କଥାଟିକୁ ଉଲ୍ଲେଖ କରୁଛନ୍ତି। ଆଉ ଧୀରେ ଧୀରେ ଏଇଟା ଗୋଟେ ଇନକ୍ରିଜିଂ ଜୟସ୍ ସାକ୍ରିଫାଇସ୍ ଅଫ ଇଣ୍ଟରଚେଞ୍ଜରେ ପରିଣତ ହଉଛି। ଏ ବଢୁଛି ଏଇ ସେଲ୍ଫ ଗିଭିଂ ର ପ୍ରୋସେସ ଇନକ୍ରିଜିଂ। ସେ ପୁଣି ସାମାନ୍ୟ ଗିଭିଂ ନୁହେଁ, ଏଇଟା ଗୋଟେ ଜୟସ୍ ସାକ୍ରିଫାଇସ୍। ଗୋଟେ ଭାଇ ଯଦି ଭାଇ ପାଇଁ ତ୍ୟାଗ ସ୍ୱୀକାର କରିପାରୁଛି, ଯଦି ମା ପୁଅ ପାଇଁ ତ୍ୟାଗ ସ୍ୱୀକାର କରିପାରୁଛି, ପୁଅ ବାପା ପାଇଁ ତ୍ୟାଗ ସ୍ୱୀକାର କରିପାରୁଛି, ତାହେଲେ ସେ ଗୋଟେ ସାକ୍ରିଫାଇସ୍, ଜୟସ୍, ଆନନ୍ଦପୂର୍ଣ୍ଣ ଗୋଟିଏ ତ୍ୟାଗରେ ପରିଣତ ହଉଛି ଏବଂ ସେଇଟାକୁ ଆମେ କହୁଛୁ ଇଣ୍ଟରଚେଞ୍ଜ। ପାରସ୍ପରିକ ଆଦାନ ପ୍ରଦାନ ଏ ଉତ୍ତରୋତ୍ତର ଭାବରେ ବଢୁଛି। ତାହେଲେ ଏଇ ଯୋଉ ଦବା ନବାଟା କଣ ନା, the individual gives himself to other individuals. ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିମାନଙ୍କ ଲାଗି ନିଜକୁ ଉତ୍ସର୍ଗ କରୁଛି। ଆଚ୍ଛା, ଯେତେବେଳେ ଜଣେ ଜଣକୁ ଉତ୍ସର୍ଗ କରେ, ତାର ଜଗତର ନିୟମ ହେଉଛି ଗୋଟେ ରିଟର୍ନ ଗିଫ୍ଟ ଆସିବ ନା। ମୁଁ ଯେତେବେଳେ ନିଜକୁ ଅନ୍ୟକୁ ଦେଇଦେବି, ସେତେବେଳେ ଇନ୍ ଏକ୍ସଚେଞ୍ଜ, ପ୍ରତିଦାନରେ, ପ୍ରତିବଦଳରେ ମତେ କିଛି କଥା ମିଳିବ। That is receive comes back. ମୁଁ ସେଟାକୁ ଗ୍ରହଣ କରିବି, ପ୍ରତିଦାନ ଗୁଡ଼ିକ। ଆପଣ ଜାଣିଛନ୍ତି ପ୍ରତିଦାନ କେତେ ପ୍ରକାର ହେଇପାରେ। ତେଣୁ ଆପଣ ଯୋଉ ବାଟରେ ନିଜକୁ ଦାନ କରୁଛନ୍ତି, ସେଇ ବାଟରେ ଯେ ଆପଣ ନିଜକୁ ଏକ୍ଜାକ୍ଟଲି ପାଇବେ ତା ତ ନୁହେଁ, ଆପଣ ହୁଏତ ଅଲଗା ବାଟରେ ପାଇବେ। ଏବଂ ଏହା ଫଳରେ receives them back in exchange, ପ୍ରତିଦାନ ହେଲା। The lower gives itself to the higher. ନିମ୍ନ ଉଚ୍ଚତରକୁ ଦାନ କଲା and higher to the lower, ଉଚ୍ଚତର ନିମ୍ନତରକୁ ମଧ୍ୟ ପ୍ରତିଦାନ ଦେଲା। So that they may be fulfilled in each other. ସେମାନେ ପରସ୍ପରକୁ ପରିପୂର୍ଣ୍ଣ କରିପାରିଲେ।
ଆମେ ସେ ଦୋସ୍ତି ସିନେମା ଦେଖୁଛେ ନା, ସେ କାହାଣୀ ଅତି ପୁରା କାଳର, ବହୁତ ପୁରୁଣା। ଅନ୍ଧ ଲୋକକୁ ଛୋଟା ଲୋକଟି ଆଖି ଦେଲା, ଆଉ ତାର ପ୍ରତିଦାନରେ ଯିଏ ଛୋଟା ଲୋକଟିକୁ ଅନ୍ଧ ଲୋକ ଗୋଡ଼ ଦେଲା, ପାଦ ଦେଲା। ତେଣୁ ଅନ୍ଧ ଛୋଟା ଲୋକର ଯୋଉ ଛୋଟା ଲୋକଟି ଅନ୍ଧର କାନ୍ଧରେ ବସିଲା। କାନ୍ଧରେ ବସିଲେ କଣ ହବ? ତାର ଆଖି ହେଇଯିବ। ସିଏ ତାକୁ ଉପରୁ ବସି କହିବ, ଏ ବାଟେ ଚାଲ, ସେ ବାଟେ ଚାଲ, ଏମିତି ଚାଲ, ବାହାଣକୁ ଚାଲ, ଡାହାଣକୁ ଚାଲ। ଆଉ ଅନ୍ଧର ତ ଗୋଡରେ କିଛି ଅସୁବିଧା ନାହିଁ, ସେ ଆରାମସେ ଚାଲିବ। ଏଇଟା ହଉଛି ପରିପୂର୍ଣ୍ଣତା। ହାୟାର ଲୋୟରକୁ ନିଜକୁ ଦାନ କରିଦେଇଛି ଏବଂ ଲୋୟର ମଧ୍ୟ ନିଜକୁ ହାୟାରଙ୍କ ପାଖରେ ଦାନ ହେଇଛି। ଏ ହାୟାର ଲୋୟରଟାକୁ ଆପଣ ଯେମିତି ବୁଝିବେ, ମଣିଷ ଭଗବାନଙ୍କ ପାଖରେ, ଭଗବାନ ମଣିଷ ପାଖରେ, ସେଇ କଥାଟିକୁ ପ୍ରଭୁ ଆହୁରି ସ୍ପଷ୍ଟ କରୁଛନ୍ତି। ସେ କହୁଛନ୍ତି, the human gives itself to the divine and the divine to the human. ଭଗବାନ ନିଜକୁ ମଣିଷକୁ ଦେଇ ଦେଇଛନ୍ତି ଏବଂ ମଣିଷ ମଧ୍ୟ ଭଗବାନଙ୍କୁ ଦେଇଛି। ଆଦାନ ପ୍ରଦାନ, ଏଇଟା ଭଗବତ ଗୀତାରେ ଲେଖାଯାଇଛି। ଈଶ୍ୱର ଆମକୁ ବର୍ଷା ଦଉଛନ୍ତି, ଅନ୍ନ ଦଉଛନ୍ତି, ପାଣି ପବନ ସବୁ ଦେଇଛନ୍ତି। ପ୍ରତିଦାନରେ ଆମେ ତାଙ୍କୁ ଟିକେ ପତ୍ରଟେ, ଫଳଟେ ଦଉଛୁ। ତେଣୁ ମାଙ୍କ ପାଖରେ ଫୁଲ ଦବାରେ ସେଇ କାରଣ ରହିଛି ଯେ ସେ ତ ସବୁ ଦେଇଛନ୍ତି, ତେଣୁ ଆମେ ଟିକେ ଦେଇ ଦଉଛୁ। The all in the individual gives itself to all in the universe. ଆମ ଭିତରେ ଯିଏ ଅଲ୍ ଅଛନ୍ତି, ଅଲ୍ ଇନ୍ the individual, ସର୍ବଗତତା, ସିଏ ବିଶ୍ୱ ମଧ୍ୟରେ ଥିବା ସର୍ବଗତତାକୁ ଦେଇ ଦଉଛନ୍ତି। ଆମ ଭିତରେ ଥିବା ଅଲ୍ ସେ ଦେଇ ଦଉଛନ୍ତି କାହାକୁ ନା to the all in the universe, ବିଶ୍ୱ ମଧ୍ୟରେ ଯୋଉ ସର୍ବଗତତା ରହିଛନ୍ତି ତାକୁ ଦେଇ ଦଉଛନ୍ତି। ତାପରେ ରିସିଭ ହବ, ପ୍ରତିଦାନ ହବ। Receives its realized universality as a divine recompense. ତେଣୁ ବିଶ୍ୱଗତତାଟିକୁ ସେ ମଧ୍ୟ ଗ୍ରହଣ କରୁଛନ୍ତି। କେମିତି ନା ଗୋଟେ ଦିବ୍ୟ ରିକମ୍ପେନ୍ସ ଭାବରେ, ଦିବ୍ୟ ପ୍ରତିଦାନ ରୂପରେ ବା ଦିବ୍ୟ କ୍ଷତିପୂରଣ ଭାବରେ। ତେଣୁ ତ ଆପଣ ନିଜକୁ ଦେଲା ମାନେ ଆପଣଙ୍କୁ ଭରି ହେଇଯିବେ, ଶୂନ୍ୟ ସ୍ଥାନ ରହିବ ନାହିଁ। ସେଥିପାଇଁ ଅନେକ ସମୟରେ ମଣିଷମାନଙ୍କୁ ସବୁ ଦାନ ଶିଖାଯାଉଥିଲା, ଦେଇ ଶିଖ, ଦେଇ ଶିଖ, ଦେଇ ଶିଖ, ଦେଇ ଶିଖ। ଦାନ ଭିନ୍ନ କିଛି ଗତି ହିଁ ନାହିଁ। ଯେତେ ଦେବ ସେତେ ଶାନ୍ତି, ଯେତେ ଦେଇବ ସେତେ ସମୃଦ୍ଧି, ଯେତେ ଦେଇପାରିବ। କିଛି ମୋ ପାଖରେ ନାହିଁ, ମୁଁ ଶାନ୍ତି ତ ଦେଇପାରିବି। ଯଦି ମୁଁ କିଛି ଦେଇପାରୁନି, କ୍ଷମା ତ ଦେଇପାରିବି। ସେଥିପାଇଁ ଯେତେବେଳେ ଶକୁନ୍ତଳା ବହୁତ ଅଭିମାନରେ ଭରି ଯାଉଥିଲେ, ତାଙ୍କର ପାଳକ ପିତା କଣ୍ୱମୁନି ତାଙ୍କୁ କହୁଥିଲେ ଗଙ୍ଗାଧର ମେହେରଙ୍କ ଭାଷାରେ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହୀତା କ୍ଷମା ଦାତା ଦୁହେଁ ଏ ସଂସାରେ ଭାଗ୍ୟବନ୍ତ। ଶକୁନ୍ତଳାଙ୍କର ହୃଦୟ ଭୀଷଣ ଅଶାନ୍ତିରେ, କ୍ରୋଧରେ, ଅଭିମାନରେ ଭରି ଯାଉଥିଲା। କଣ୍ୱମୁନି କହୁଥିଲେ, ମା ତୁ କ୍ଷମା କରିଦେ, କ୍ଷମା କଲେ କ୍ଷମା ମିଳିବ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ।
କ୍ଷମାର ଗ୍ରହୀତା, ଯେ କ୍ଷମାକୁ ଗ୍ରହଣ କରେ, ଆଉ କ୍ଷମାଦାତା, ଯେ କ୍ଷମା ଦେଇଥାଏ, ସେ ଦୁଇ ଜଣ ଏ ସଂସାରରେ ଭାଗ୍ୟବନ୍ତ ଅଟନ୍ତି। ତ ଋଷି ବାକ୍ୟ କୁଆଡେ ଗଲାଣି ଗାଧୋଇ ଆଉ ମଣିଷ ଦେଇ ଶିଖିବା କୋଉ ଦିନରୁ ଧୀରେ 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 ଭୁଲି ଯାଉଛି। ଲୋକେ ଗଛର ଦିଟା ଆମ୍ବ ବି ଦବାକୁ ଚାହୁଁନାହାନ୍ତି, କ୍ଷମା ତ ଆଉ ଦୂରର କଥା। ଗୋଟେ ପାର୍ଟ ଅଫ ଲାଇଫ ଥିଲା ଦାନର। ମୋର ମନେ ପଡେ ଆମ ଛୋଟ ଦିନେ ଘରର 5 ଜଣ ଅଛନ୍ତି, 5 ଜଣଙ୍କ ପାଇଁ ରନ୍ଧା ହୁଏନି, 6-7 ଲୋକଙ୍କ ପାଇଁ ରନ୍ଧା ହୁଏ। କିଏ କେତେବେଳେ ବାଟ ଆସିଯିବେ, କିଏ ଗୋଟେ ଭିକାରୀ ଆସିଯିବ। ସବୁବେଳେ ବୋହୂମାନଙ୍କୁ ଶାଶୁମାନେ କହୁଥିଲେ ଦି ମୁଠା ଚାଉଳ ଅଧିକା ପକେଇଦଉ। ବଡ କରୁଣାରେ କହୁଥିଲେ, ବଡ ଉଦାରତାର ସହିତ କହୁଥିଲେ, ସ୍ନେହର ସହିତ କହୁଥିଲେ, ଆନ୍ତରିକତାର ସହିତ କହୁଥିଲେ। ଛୋଟ ଛୋଟ ଦାନ ଗୁଡିକ ବଡ ବଡ ଦାନରେ ଦିନେ ପରିଣତ ହୁଏ। କାରଣ ମଣିଷ ଆସିଛି ଗୋଟେ ବୁଭୁକ୍ଷା ଭିତରୁ, ବାସନା ଭିତରୁ, ଏବଂ ସେଇ ମଣିଷ ଯେତେବେଳେ ଆତ୍ମଦାନ ଶିଖି ଯାଉଛି, ସେଇଟା ହଉଛି ଗୋଟେ ପ୍ରକାର ନୂତନତ୍ୱ। ଏବଂ thus the law of hunger must give place progressively to the law of love. କ୍ରମ ପର୍ଯ୍ୟାୟରେ ବୁଭୁକ୍ଷାର ବିଶ୍ୱ ନିୟମଟି ପ୍ରେମର ବିଶ୍ୱ ନିୟମ ରୂପେ ନିଜକୁ ରୂପାନ୍ତରିତ କରିଦେଉଛି। The law of division to the law of unity. ଏହି ଆବଶ୍ୟକତାରେ ପଡ଼ିବା ପରେ ବିଭାଜନର ବିଶ୍ୱ ନିୟମଟି ଏକତ୍ୱର ବିଶ୍ୱ ନିୟମରେ ପରିଣତ ହେଇଯାଉଛି। The law of death to the law of immortality. ସେଇଭଳି ମୃତ୍ୟୁର ବିଧାନଟି ଅମରତ୍ୱର ବିଧାନରେ ପରିଣତ ହୋଇଯାଉଛି। ଏବଂ ଏହା କେତେ ବଡ ପରିବର୍ତ୍ତନ ନା, ବୁଭୁକ୍ଷା ର ବିଶ୍ୱ ନିୟମ ପ୍ରେମର ବିଶ୍ୱ ନିୟମରେ। ଯେତେବେଳେ ଜଣେ ଦାନ କରିବ ନିଜକୁ, ପ୍ରେମ ତ ହେଇଯିବ ନା। ଆଉ ବିଭାଜନର ନିୟମଟି ଏକତ୍ୱର ବିଶ୍ୱ ନିୟମରେ, ଅମରତ୍ୱ ମୃତ୍ୟୁର ନିୟମ ଅମରତ୍ୱର ବିଧାନରେ ରୂପାନ୍ତରିତ ହେଉଛି, ଅପୋଜିଟ। ତାହେଲେ ଆମେ ଏପର୍ଯ୍ୟନ୍ତ ଯୋଉ ବାସନାକୁ ଗାଳି ଦଉଥିଲେ, ଯୋଉ ବାସନା ବିଶ୍ୱ ଭୁବନ ଭରିକି ରହିଛି, ବିଶ୍ୱ ଭୁବନ ଭରିକି ରହିଛି ବାସନା, ଗୋଟିଏ ବୃକ୍ଷ ଭିତରେ ସେ ଆକାଂକ୍ଷା ଅଛି, ବସ୍ତୁ ଭିତରେ ସେ ଆକାଂକ୍ଷା ଅଛି, ଅଣୁ ଭିତରେ ସେ ଆକାଂକ୍ଷା ଅଛି, ଇତର ଜୀବ ଭିତରେ ସେ ଆକାଂକ୍ଷା ଅଛି, ମଣିଷ ଭିତରେ ଅଛି, ଦେବତା ଭିତରେ ଅଛି, ଗଗନ ପବନରେ ସବୁଆଡେ ଯୋଉ ଆକାଂକ୍ଷା ଭରିକି ରହିଛି, ସେଇ ବାସନାର ଆବଶ୍ୟକତା, ତାର ଔଚିତ୍ୟ ଆଉ ତାର କଲମିନେସନ, ତାର ଯୋଉ ଶେଷ ପରିଣତି। Such is the necessity, such the justification, such the culmination and the self-fulfillment, ଆତ୍ମ ପରିପୂର୍ଣ୍ଣତା of the desire that is at work in the universe. ଏ ଜଗତ ସାରା ସେ କାମ କରୁଛି ଖାଲି। ତାହେଲେ ଯୋଉ ବାସନା ଆମ ଭିତରେ ରହିଛି ତାକୁ କିଭଳି ଭାବରେ ଆତ୍ମଦାନରେ ପରିଣତ କରି ଶିଖିବା, ନିଜକୁ ଦେବତାକୁ ଦେଇ ଶିଖିବା, ଆମେ ବହୁତ କଥାକୁ ଦେଇ ଶିଖିଲେଣି, ଅନେକ ଜିନିଷକୁ ଦେଇଲେଣି। କେତେବେଳେ ହୁଏତ ବାଘ ଆମକୁ ଖାଇଯାଇଥିବ, କେତେବେଳେ ତିମି ମାଛ ଖାଇଯାଇଥିବ। କୋଉ ମଣିଷକୁ ନ ଖାଉଛି? ମୁଁ ମଣିଷ କଥା କହୁଛି। ମଣିଷ ନିଜକୁ ଅନ୍ୟ ପ୍ରାଣୀମାନଙ୍କ ହାତରେ, ଅନ୍ୟ ମଣିଷମାନଙ୍କ ହାତରେ, ଅନ୍ୟ କିଛି ବି ଶକ୍ତି ହାତରେ ନିଜକୁ କେତେ ଥର ଟେକି ନ ଦେଇଛି। କିନ୍ତୁ ଯେତେବେଳେ ସେ ଦେବତା ନିକଟରେ ନିଜକୁ ଅର୍ପିଦବ, ଶେଷରେ ସେ ଦେବତା ମାନଙ୍କ ପାଖରେ ଅର୍ପଣ କରିଛି। ଏ କଥାଟି ତାକୁ ଋଷିମାନେ ଶିଖେଇ ଦେଇଛନ୍ତି। ତେଣୁ ଆମେ ଯୋଉ ପୂଜା କରନ୍ତି ତାକୁ କୁହନ୍ତି ଅର୍ପଣ। ମା ସେଇ ଶବ୍ଦଟାକୁ ବଦଳାଇ ଦେଇ କରିଦେଲେ ସମର୍ପଣ। ସମ୍ୟକ ଅର୍ପଣର ଅର୍ଥ ହଉଛି ସମର୍ପଣ। ସମ୍ୟକ କହିଲେ ଯଥାଯୋଗ୍ୟ, right offering is the surrender. ଏଇ ସରେଣ୍ଡରଟା ଏଇଥିପାଇଁ ଦରକାର ଯେ ଆମେ ନିଜକୁ ସମର୍ପଣ କଲେ ହିଁ ଆମେ ଦେବତ୍ୱଟା ରିସିଭ କରିବା। ଆପଣ ଯାହାଙ୍କୁ ଦେବେ ସିଏ ତ ତାଙ୍କ ପାଖରେ ଯାହା ଅଛି ସେ ସେଇଟା ତାକୁ ଦେବେ ନା। ଯଦି ମୋ ପାଖରେ ଘୃଣା ଅଛି ମୁଁ ଆପଣଙ୍କୁ ଘୃଣା ଦେବି, ଯଦି ମୋ ପାଖରେ ପ୍ରେମ ଅଛି ମୁଁ ପ୍ରେମ ଦେବି, ଯଦି ମୋ ପାଖରେ କ୍ଷମା ଅଛି ମୁଁ ଆପଣଙ୍କୁ କ୍ଷମା ଦେବି। ତେଣୁ ମଣିଷମାନେ ବାଧ୍ୟବାଧକତାର ପଡି ଯୋଉ ଦିଆ ନିଆଟା ହୁଅନ୍ତି, ବାଧ୍ୟବାଧକତା ଯେତିକି ନୁହେଁ, ବେଳେ ବେଳେ ସେଟା ଭଲୁଣ୍ଟାରୀ, ବହୁତ ଇଚ୍ଛାକୃତ ଭାବରେ। ତାହେଲେ ମଣିଷ ପାଖରେ ଯୋଉଟା ଅଛି ମଣିଷ ସେଇଟା ଦବ। ମଣିଷ ପାଖରେ ରହିଛି ମନ, ତାର ପ୍ରାଣ, ତାର ଅଶାନ୍ତି, ତାର ଅସ୍ଥିରତା, ତାର ଅଧୈର୍ଯ୍ୟତା ଗୁଡିକ, ସେଗୁଡାକ ହିଁ ମିଳେ। ତ ଚାଲନ୍ତୁ ଆମେ ଦେବତା ଖୋଜିଯିବା। ସେ ଦେବତା କୋଉଠି ରହେ? ଯାହାଙ୍କୁ ନିଜକୁ ଅର୍ପଣ କରିହବ। ଅନ୍ତତଃ ଦେବ ଗୁଣ ପାଖରେ ତ ଅର୍ପଣ ହଉ, ତେବେ ତ ରିସିଭ ବ୍ୟାକ୍ ହବ। ଏଇଭଳି ଗୋଟେ ବଡ ସନ୍ଦର୍ଭକୁ ନେଇ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବା। As this mask of death which life assumes results from the moment of the finite seeking to affirm its immortality, so desire is the impulse of the force of being individualized in life to affirm progressively in the terms of succession in time and of self-extension in space in the framework of the finite. Its infinite bliss, the Ananda of Sachidananda. ଦୀର୍ଘ ଧାଡ଼ି ଆମେ ଧୀରେ ଧୀରେ ପଢିବା। ବର୍ତ୍ତମାନ ମୁଖା ପିନ୍ଧା କଥା ଆସୁଛି, ମାସ୍କର କଥା ଆସୁଛି। ଏ ମୁଖା ସବୁ କାହିଁକି ପିନ୍ଧା ଯାଇଛି? ମୁଖା ପିନ୍ଧିଲେ ଗୋଟେ ଛଦ୍ମବେଶ ହୁଏ, ଭିନ୍ନ ବେଶ ହୁଏ, ପ୍ରକୃତ କଥାଟି ଜଣା ପଡେନି, ମୁଖା ତଳେ ରହିଯାଏ ପର୍ଦାବୃତ ହେଇକି, ଆବୃତ ହେଇକି। ଏଠି as this mask of death, ଏଟାକୁ କିଏ ଏଜ୍ୟୁମ କରିଛି? ମାସ୍କ ଅଫ ଡେଥ୍ ଟାକୁ, ମୃତ୍ୟୁ ରୂପୀ ମୁଖାଟିକୁ, this mask of death, ଏ ମୃତ୍ୟୁ ରୂପୀ ମୁଖାଟିକୁ, which life assumes, ଜୀବନ ପିନ୍ଧିଛି, ବିଶ୍ୱ ଜୀବନ ମୃତ୍ୟୁ ରୂପୀ ମୁଖାଟିକୁ ପିନ୍ଧିଛି। ଯିଏ ଜୀବନ ସେ ମୃତ୍ୟୁର ମୁଖା ପିନ୍ଧିଛି। Results from the moment, ଏଇଟା କାହିଁକି ପିନ୍ଧିଛି ନା ତାର ଗୋଟେ ଫାଇନାଇଟ ସିକିଂ ରହିଛି। ଫାଇନାଇଟ ସିକିଂ କହିଲେ ସସୀମ ଆକାଂକ୍ଷାଟିଏ, ସସୀମ ଆକାଂକ୍ଷାଟିଏ ରହିଛି ତା ଭିତରେ। କଣ ପାଇଁ ନା ଟୁ ଏଫର୍ମ it's ଇମୋର୍ଟାଲିଟି।
ଅମରତ୍ୱଟାକୁ ସେ ନିଶ୍ଚିତ କରିବାକୁ ଚାହୁଁଛି। ଅମରତ୍ୱକୁ ଏଫର୍ମ କରିବାକୁ, ଦୃଢୀଭୂତ କରିବାକୁ, ତାକୁ ନିଶ୍ଚିତ କରିବା ପାଇଁ ପ୍ରାଣ ପାଖରେ ଯେଉଁ ଫାଇନାଇଟ ସିକିଂର ସସୀମ ଆକାଂକ୍ଷାର ଗତିବିଧି ରହିଛି, ମୁଭମେଣ୍ଟ ରହିଛି, ତାରି ପରିଣାମ ସ୍ୱରୂପ ଜୀବନ ମୃତ୍ୟୁର ମୁଖା ପିନ୍ଧିଛି। ତାପରେ ଯାହା ବୁଝୁଛନ୍ତି ବୁଝନ୍ତୁ। ଏଇ ଯୋଉ ମୃତ୍ୟୁର ଯାତ୍ରା ମଣିଷ କରୁଛି, ସେଟା ରେଜଲ୍ଟ ଫ୍ରମ୍, ସେଟା କଣ ତାକୁ ମଣିଷକୁ ନବ ପରିଣତି ଆଡକୁ? ଏଇଭଳି କଣ ଖାଲି ମରୁଥିବ? ନାଇଁ, କାରଣ ତା ମଧ୍ୟରେ ଗୋଟେ ସସୀମ ଆକୁତି ରହିଛି, ଆକାଂକ୍ଷା ରହିଛି, ଏକ ଅନ୍ୱେଷା ରହିଛି। ସେ ଭିତରେ ଖୋଜୁଛି ମୁଁ ଅମରତ୍ୱ ପାଆନ୍ତି କି? ତାରି ପରିଣାମ ସ୍ୱରୂପ ମୃତ୍ୟୁଟାକୁ ଲାଭ କରୁଛି ଏଇ ଜୀବନ। ଏବଂ ତାପରେ ସେଇ କଥାଟିକୁ ପ୍ରଭୁ ବୁଝଉଛନ୍ତି। So desire is the impulse of the force of being individualized in life to affirm progressively in the terms of succession in time and self-extension in space. ଇଏ ବଡ ଜଟିଳ ବିଷୟକୁ ବୁଝାଯାଉଛି। ତେଣୁ ବାସନା ଗୋଟେ ଇମ୍ପଲସ ଅଫ ଫୋର୍ସ ହେଇକି ରହିଛି। ଇମ୍ପଲସ ଅଫ ଫୋର୍ସ କଣ ନା ଶକ୍ତି ଗୁଡ଼ିକର ପ୍ରବେଗ। ଏ ଶକ୍ତିଟା କୋଉଠୁ ଆସିଛି ନା ବିଇଙ୍ଗ ପାଖରୁ, ସତ୍ତା ପାଖରୁ। ସତ୍ତାର ଶକ୍ତିର ପ୍ରବେଗ ହେଉଛି ବାସନା। ସତ୍ତାର ଶକ୍ତିର ପ୍ରବେଗ ହେଉଛି ବାସନା। ଯେ ଇଣ୍ଡିଭିଜୁଆଲାଇଜଡ ଇନ୍ ଲାଇଫ, ବିଶ୍ୱପ୍ରାଣ ତାକୁ ସବୁ ବ୍ୟକ୍ତି ସତ୍ତା ଭିତରେ ରଖିଛି, ଇଣ୍ଡିଭିଜୁଆଲାଇଜ କରିଦେଇଛି। ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ବାସନା ରହିଛି। କଣ ପାଇଁ ନା ଟୁ ଏଫର୍ମ ପ୍ରୋଗ୍ରେସିଭଲି, ସେଇଠି ବି ତାକୁ ପ୍ରତିଷ୍ଠିତ କରିବାକୁ ହବ ପର୍ଯ୍ୟାୟକ୍ରମରେ, progressively in the terms of succession in time. ବ୍ୟକ୍ତି ରୂପ ସେ ଏଇଥିପାଇଁ ଧାରଣ କରିଛି ପରମ ସତ୍ତା ଶକ୍ତି ପର୍ଯ୍ୟାୟକ୍ରମେ ସକ୍ସେସନ ଅଫ ଟାଇମ ଟାକୁ ସେ ବୁଝିବ, କାଳର ପୂର୍ବ ପରତା। ଆଉ କଣ ବୁଝିବ ନା ସେଲ୍ଫ ଏକ୍ସଟେନସନ ସ୍ପେସ୍। ସ୍ପେସକୁ ଆମେ ଦେଶ କହୁଛୁ, ଦେଶର ବ୍ୟାପ୍ତି, ସେଲ୍ଫ ଏକ୍ସଟେନସନ, ଆତ୍ମ ପ୍ରସାରତାଟିକୁ ସେ ବୁଝିବ। କେମିତି ବୁଝିବ ନା in the finite, in the framework of the finite, ନିଜର ସୀମିତ ବା ସସୀମ, ସସୀମ ମାନେ ସୀମା ସହ, ଆମେ ସମାସ ପଢିଥିଲେ ଛୋଟବେଳେ, କାମରେ ଆସିବ। ସୀମା ସହ ମାନେ ଯାହାର ସୀମା ରହିଛି, ସସୀମ ଫ୍ରେମୱାର୍କ ଭିତରେ ଆମେ ସବୁ ଗୋଟେ ଦେହ, ଆମେ ସବୁ ମୃତ୍ୟୁବଦ୍ଧ, କାଳବଦ୍ଧ, ଆମେ ବହୁ ଦୃଷ୍ଟିରୁ ପରିସ୍ଥିତିର ଦାସ। ଆମ ପାଖରେ ସୀମିତ ଶକ୍ତି, କିନ୍ତୁ ସୀମିତ ବାସନା ନୁହେଁ, ଅସୀମିତ ବାସନା, ଅସୀମିତ ଆଶା, ଅସୀମିତ ଆକାଂକ୍ଷା, ଅସୀମିତ ସ୍ୱପ୍ନ।
ତେଣୁ ଆମେ ଫ୍ରେମୱାର୍କ ଅଫ the finite ଭିତରେ ଆମେ ଚାହୁଁଛୁ ଅନୁଭବ କରିବା ପାଇଁ ଅନନ୍ତ ଆନନ୍ଦ, it's infinite bliss, ଅନନ୍ତ ଆନନ୍ଦ। ସେ ଅନନ୍ତ ଆନନ୍ଦ ଅଛି କୋଉଠି ନା ଦି ଆନନ୍ଦ ଅଫ ସଚିଦାନନ୍ଦ। ଇଏ ସଚିଦାନନ୍ଦଙ୍କର ଆନନ୍ଦ ରୂପରେ ରହିଛି, ଆମେ ସେଇଟାକୁ ପ୍ରତିଷ୍ଠିତ କରିବା ଚାହୁଁଛୁ। ତାହେଲେ ମଣିଷ ଅନନ୍ତ ଆନନ୍ଦ ଚାହୁଁଛି, ସେଥିପାଇଁ ତା ପାଖରେ ଅନନ୍ତ ବାସନା ରହିଛି। ଏବଂ ସେଇ କାରଣରୁ ଏଇ ବାସନାଟା ରହିଛି କିପରି ନା ପ୍ରଥମେ ବିଶ୍ୱ ପ୍ରାଣ ନିଜକୁ ଇଣ୍ଡିଭିଜୁଆଲାଇଜଡ କରିଛନ୍ତି। ସେ ବ୍ୟକ୍ତି ସତ୍ତା ହବା ପରେ ବ୍ୟକ୍ତି ସତ୍ତା ଭିତରେ ଗୋଟେ ଫୋର୍ସ ଅଫ ବିଇଙ୍ଗ ରହିଛି, ସତ୍ତାର ଶକ୍ତି, ତାର ଗୋଟେ ପ୍ରବେଗ ରହିଛି, ସେଇଟା ହଉଛି ବାସନା। ସେ ବାସନା କ୍ରମ ପର୍ଯ୍ୟାୟରେ ପ୍ରୋଗ୍ରେସିଭଲି ଦୃଢ ଭାବରେ ପ୍ରତିଷ୍ଠିତ କରୁଛି ନିଜକୁ ସକ୍ସେସନ ଇନ୍ ଟାଇମ, କାଳର ପୂର୍ବ ପର ଅବସ୍ଥାରେ ସକ୍ସେସନ, ଏବଂ ସେଲ୍ଫ ଏକ୍ସଟେନସନ ଇନ୍ ସ୍ପେସ୍, ଦେଶର ଆତ୍ମବ୍ୟାପ୍ତି ଭିତରେ ନିଜକୁ ପ୍ରତିଷ୍ଠିତ କରୁଛି। ଏଇଭଳି ନିଜର ଗୋଟେ ସୀମାସିଦ୍ଧ ସସୀମ ଭୂମିକା ଭିତରେ, ଫ୍ରେମୱାର୍କ ଭିତରେ ସେ ଅନନ୍ତ ଆନନ୍ଦର ଆକାଂକ୍ଷା କରି ଚାଲିଛି। ଯେଭଳି ସେ ଅମରତ୍ୱର ଆଶାରେ ମୃତ୍ୟୁର ମୁଖା ପିନ୍ଧିଛି, ସେଇଭଳି ଆନନ୍ଦର ଆଶାରେ ସେ ବାସନାର ଗତିବିଧି ଗୁଡ଼ିକ ଭିତରେ ରହିଛି। ତେଣୁ ଆମର ଯୋଉ ବୁଭୁକ୍ଷାଟିକୁ ଆମକୁ ବୁଝେଇ ଦିଆଯାଇଥିଲା, ସେ ବୁଭୁକ୍ଷାଟା ହଉଛି ପ୍ରକୃତରେ ଆନନ୍ଦର ଭୋକ। ଆପଣ ଖାଇଲେ ତୃପ୍ତି ଲାଭ କରନ୍ତି। ଆପଣଙ୍କ ଘରକୁ ଯଦି ମୁଁ ଯାଏ, ଆପଣ ଅବଶ୍ୟ ମତେ ଖୁଆଇବେ। ଆମେ ସେ କଥାଟି ବୁଝିନାହାନ୍ତି। ଆମେ କାହିଁକି ଆମ ଘରେ ଜଣେ କିଏ ଗଲେ ଆମେ ତାକୁ ପାଣି ଦଉଛୁ, ଚା ଦଉଛୁ, ତାକୁ ମିଠା ଦଉଛୁ, କଦଳୀ ଦଉଛୁ, ଭାତ ଦଉଛୁ, ତରକାରୀ ଦଉଛୁ, ତାକୁ ସ୍ନେହ ଭରା କଥା କହୁଛୁ, ତାକୁ ସମ୍ମାନ କରୁଛୁ, ତାକୁ ସ୍ନେହ ପ୍ରଦର୍ଶନ କରୁଛୁ, ତାକୁ ଆତିଥ୍ୟ ଦଉଛୁ। ଏ ଦବା ମୂଳରେ କଣ ଆଭିମୁଖ୍ୟ ରହିଛି? ଯେ ଭୋକଟା ହିଁ ପ୍ରେମ। ଏଇ ଭୋକଟା ହିଁ ଶେଷରେ ଚାଲି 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 ଯାଇ ଆନନ୍ଦ ନିକଟରେ ପହଞ୍ଚିବ ଏବଂ ଅମରତ୍ୱ ନିକଟରେ ପହଞ୍ଚିବ। ଏଇଠି ଟ୍ରାନ୍ସଫର୍ମେସନ ହବ ଭୋକ ଗୁଡ଼ିକର, ବୁଭୁକ୍ଷା ଗୁଡ଼ିକର। ଦିନେ ଆପଣ ଘର ସମ୍ପତ୍ତି ଜମି ବାଡି ଚାହୁଁଥିଲେ, ଦିନେ ଆପଣ ସମ୍ପର୍କ ଗୁଡ଼ିକ ଚାହୁଁଥିଲେ, ଶେଷରେ ସେ ଚାହିଁବା ଚାହି ଯାଇ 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 ଈଶ୍ୱରଙ୍କ ଚାହିଁବା ଉପରେ ନିର୍ଭର କରିବ। ପରମାନନ୍ଦଙ୍କୁ ଭିନ୍ନ ମୁଁ ଆଉ କିଛି ଚାହୁଁନାହିଁ। ଏଇ ଚାହିଁବାର ରୂପାନ୍ତର ହେଇଯାଉଛି succession in time, self expansion in space. ଏଇଟା ହିଁ ବୁଝାଯାଉଛି। କାଳକ୍ରମେ ଦେଶର ଭିତ୍ତିରେ, କାରଣ ମଣିଷ ତ ସୀମାବଦ୍ଧ ମାନେ କେତେବେଳେ ଦିଟା ଜାଗାରେ ପଡିବ, ଗୋଟେ କାଳ ଭିତରେ ପଡିବ, ଗୋଟିଏ ଦେଶ ଭିତରେ ପଡିବ। ଆମେ ସବୁ ଦେଶଗତ, କାଳଗତ। କେବଳ ଗୋଟିଏ ସତ୍ତା ରହିଛି ଏ ଜଗତରେ, ସିଏ ହଉଛନ୍ତି ଭଗବାନ, ଯିଏ ଦେଶବଦ୍ଧ ନୁହନ୍ତି କି କାଳବଦ୍ଧ ନୁହନ୍ତି, କାଳାତୀତ ଦେଶାତୀତ ସତ୍ତା, ସେ ଅଲଗା କଥା। ତାହେଲେ ବର୍ତ୍ତମାନ ମୃତ୍ୟୁର ଯୋଉ ମୁଖା କଥା ଆମେ ପଢିଲେ, ଆଉ ବର୍ତ୍ତମାନ ଦେଖିବା ଏ ମୁଖାଟି କାହିଁକି ରହିଛି, ବାସନାର ମୁଖାଟି। ମୃତ୍ୟୁର ମୁଖାଟିକି ବୁଝିଲେ, ସେ ଅମରତ୍ୱ ଆଡକୁ ଯିବାକୁ ଚାହୁଁଛି। ବର୍ତ୍ତମାନ ବାସନା କାହିଁକି ରହିଛି, ତାର ଔଚିତ୍ୟ ଯଦି ଆମେ ଜାଣିଲେଣି, କିନ୍ତୁ ପ୍ରଭୁ ଆହୁରି ସେ କଥାଟିକୁ ଆହୁରି ଆହୁରି ଗଭୀର, ସ୍ପଷ୍ଟ, ସୂକ୍ଷ୍ମ କରୁଛନ୍ତି, ଯୋଉଗୁଡ଼ିକ ଆମ ଚିନ୍ତା ଚେତନାରେ କେବେ ବି ଧରା ଦେଇନଥାନ୍ତା। କେବେ ଆମେ ଭାବିବା ଏଇ ଭୋକ ଗୁଡ଼ିକ ପ୍ରେମ, ଏଇ ଭୋକ ଗୁଡ଼ିକ ଆମର ଆତ୍ମଦାନ, ଏଇ ଭୋକ ଗୁଡ଼ିକ ଆମକୁ ଆନନ୍ଦ ଆଡକୁ ନଉଛି, କିଛି ଜାଣି ହଉଛି? କିଛି ଜାଣି ହଉନଥିଲା। ଆମେ ଦେଖିଲେ ଏଇଟା ସବୁ ଇତର ପ୍ରାଣୀ ମାନଙ୍କ ପାଖରେ ଅଛି, ସେଇ ଭୋକଟି ବୃକ୍ଷମାନଙ୍କ ପାଖରେ ଅଛି, ତ ଏଇଟା କଣ, କୁଆଡେ ନଉଛି ଆମକୁ? ତାରି ସୂକ୍ଷ୍ମତାକୁ ବୁଝେଇବାକୁ ଯାଇ ପ୍ରଭୁ କହୁଛନ୍ତି, the mask of desire which that impulse assumes comes directly from the third phenomenon of life, its law of incapacity. ଏଟା ଆସୁଛି କୋଉଠୁ? ପ୍ରାଣର ବାସନାର ଏଇ ମୁଖାବରଣ, the mask of the desire. ସେଠି କ୍ୟାପିଟାଲ ଡି ରେ ଡିଜାୟାର ଲେଖାଯାଉଛି। ଇଏ ଗୋଟେ ସାଧାରଣ ଆପଣଙ୍କ ବ୍ୟକ୍ତି ସତ୍ତାର କାମନା ନୁହେଁ, ବାସନା ନୁହେଁ। ଇଏ ବାସନା ସର୍ବଗତ, ବିଶ୍ୱମୟ। ଏ ବିଶ୍ୱମୟ ବାସନାର ମୁଖାଟି ପ୍ରକୃତରେ କଣ? ଆମେ ପଢିଥିଲେ ସେଟା impulse of the force of being individualized in life. ସେ କଥାଟିକୁ ସେ କହୁଛନ୍ତି, ଇଏ ସେଇଭଳି ଗୋଟେ ପ୍ରବେଗ ଏଜ୍ୟୁମ୍ସ, ଏ ପ୍ରବେଗଟିକୁ ଗ୍ରହଣ କରାହୋଇଛି, କମ୍ସ, ସେଟା ଆସୁଛି କୋଉଠୁ ନା ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ, from the third phenomenon of life, ପ୍ରାଣର ତୃତୀୟ ଘଟଣା, ଫେନୋମେନା, ପ୍ରତିଭାସ। ସେଟା କିଏ ନା it's law of ଇନକାପାସିଟି। ସେଟା ହଉଛି ଅସମର୍ଥତାର ବିଧାନ, ଅସାମର୍ଥ୍ୟର ବିଧାନ। କାରଣ ଆମର ବିଷୟ ଥିଲା ମୃତ୍ୟୁ, ବାସନା ଓ ଅସାମର୍ଥ୍ୟ। ତ ପ୍ରାଣର ଯୋଉ ଥାର୍ଡ ଫେନୋମିନା, ପ୍ରାଣର ପ୍ରଥମ ଫେନୋମିନା ବୁଭୁକ୍ଷା, ଦ୍ୱିତୀୟ ଫେନୋମିନା ପ୍ରେମ, ତୃତୀୟ ଫେନୋମିନା ଅସାମର୍ଥ୍ୟ। ଆପଣ ତାକୁ ପ୍ରେମକୁ ଆନନ୍ଦରେ ନିଅନ୍ତୁ, ଇମୋର୍ଟାଲିଟିରେ ନିଅନ୍ତୁ, ଯୁଆଡେ ନଉଛନ୍ତି, କିନ୍ତୁ ଅସାମର୍ଥ୍ୟ ମଧ୍ୟ ପ୍ରାଣର ଗୋଟେ phenomena. Life is an infinite force working in the terms of finite. ପ୍ରାଣ ନିଶ୍ଚିତ ଏକ ଅସୀମିତ ଶକ୍ତି, କିନ୍ତୁ ସେ ପ୍ରାଣଟି କଣ ହେଇଛି? ଇଣ୍ଡିଭିଜୁଆଲାଇଜ ହେଇଛି। ଅର୍ଥାତ୍ ଏଠି ଗୋଟେ ସସୀମ ଆଧାରରେ କାମ କରୁଛି, ସୀମାର ଭୂମି ଉପରେ କାମ କରୁଛି। ବିଶ୍ୱ ପ୍ରାଣ ଅସୀମିତ, କିନ୍ତୁ ସେଇଟା ବିଶ୍ୱ ପ୍ରାଣ ହେଇକି ରହିନି ନା, ସେଇଟା ବ୍ୟକ୍ତି ପ୍ରାଣ ହେଇକି ରହିଛି, ଗୋଟେ ବୃକ୍ଷର ପ୍ରାଣ ହେଇକି ରହିଛି, ଗୋଟେ ପ୍ରାଣୀର ପ୍ରାଣ ହେଇକି ରହିଛି, ମନୁଷ୍ୟର ପ୍ରାଣ ହେଇକି ରହିଛି। ତେଣୁ ଏଇଟା ଫାଇନାଇଟ କାମ କରୁଛି। ତେଣୁ ଯଦି ଫାଇନାଇଟର ଭୂମିରେ, ସୀମାର ଭୂମିରେ ସେ କାମ କରୁଛି, ସସୀମ ହେଇକି କାମ କରୁଛି, ଇନେଭିଟେବଲି ଅର୍ଥାତ୍ ଅବଶ୍ୟମ୍ଭାବୀ ଭାବରେ throughout its overt individual action in the finite, ତାର ଯୋଉ ଆମେ ଦେଖିବା ବ୍ୟକ୍ତି ସତ୍ତାରେ ଇଣ୍ଡିଭିଜୁଆଲାଇଜଡ ଆକ୍ସନ, ପ୍ରାଣ, ବିଶ୍ୱ ପ୍ରାଣଟା କଣ ଏକାଥରେ ଗୋଟେ ଆକ୍ସନ ଦେଖେଇ ଦଉଛି କି? ପ୍ରଥମେ ସେ ଗୋଟେ ଫ୍ରେମ ତିଆରି କଲା କି ଗୋଟେ ଫର୍ମ ତିଆରି କଲା, ତାରି ଆଧାରରେ ସେ ବର୍ତ୍ତମାନ ତାର ଆକ୍ସନଟାକୁ ଦେଖାଉଛି। ଆମେ ତାକୁ ମାନେ ସସୀମ କହୁଛନ୍ତି, କେବେ କହୁଛନ୍ତି ବ୍ୟକ୍ତି ଭିତରେ ସେ କାମ କରୁଛି।
ତାହେଲେ ସେଇଟାକୁ ଆମେ ଓଭର୍ଟ, ଯୋଉଟାକୁ ତାର ଅର୍ଥ ହଉଛି ସେ କେମିତି ଓଭର୍ଟ ହଉଛି, କେମିତି ପ୍ରକଟ ହଉଛି, କେମିତି ସେ ନିଜକୁ ଉନ୍ମୁକ୍ତ କରୁଛି। Throughout its overt individualization, ବ୍ୟକ୍ତି ସତ୍ତା ଭିତରେ ସେ ପ୍ରକଟ ହଉଛି, ବ୍ୟକ୍ତିର କର୍ମ ଭିତରେ। ନ୍ୟାଚୁରାଲି ଫାଇନାଇଟ୍ ହେବ, ଇନ୍ the finite, ସସୀମ ଭିତରେ ସେ ପ୍ରକାଶିତ ହଉଛି, ଓଭର୍ଟ ହଉଛି। କିନ୍ତୁ ସେ ପ୍ରକୃତରେ କଣ? ଇନଫାନାଇଟ୍। ଇନଫାନାଇଟ୍ ଫାଇନାଇଟ୍ ହେଇକି ରହିଛନ୍ତି, ହେଲେ ସେ ଦିନେ ତ ତା ଓମନିପୋଟେନ୍ସଟା ଆପିୟର କରିବ ନା କରିବେନି? ଏଇଟା ମୁଖାର କଥା ନା, ଦିନେ ତ ମୁଖା ଖୋଲିବ ନା। ମୁଖା ଖୋଲିଲେ ସତଟା ଜଣା ପଡିବ। ଯିଏ ସସୀମ ହେଇକି ରହିଛନ୍ତି ସିଏ ପ୍ରକୃତରେ ଅସୀମ। ସେ ଅସୀମଟାକୁ ସେ ଦିନେ ଦେଖେଇବେ। Its omnipotence must appear and act as a limited capacity. ଏଇ ସର୍ବଶକ୍ତିମତ୍ତା ଗୋଟେ ସୀମିତ ସାମର୍ଥ୍ୟ ଆଉ ପାର୍ସିଆଲ ଇମ୍ପୋର୍ଟାନ୍ସ। ଇମ୍ପୋର୍ଟାନ୍ସ ମାନେ କଣ? ଇମ୍ପୋର୍ଟାନ୍ସର ପ୍ରକୃତ ଅର୍ଥ ହଉଛି ଯୋଉଠି କିଛି ନୂତନ କଥା ଆସେ ନାହିଁ, ନୂତନ ଜନ୍ମ ହୁଏ ନାହିଁ, ବନ୍ଧ୍ୟାତ୍ୱ, ନପୁଂସକତା, ଏଇ ଅର୍ଥରେ। ଆମେ ନପୁଂସକତା ବା ବନ୍ଧ୍ୟାତ୍ୱ ଏମିତି ଅର୍ଥରେ ନବାନି, ଆମେ ତାକୁ ନବା ନନ୍ ପ୍ରଡକ୍ଟିଭ, ଯୋଉଟା କିଛି ଉତ୍ପାଦନ କରୁନାହିଁ, ବା ସିଧା ଅର୍ଥ ହଉଛି ଶକ୍ତିହୀନତା। ତେଣୁ ଏଇଟା ଆଂଶିକ ଶକ୍ତିହୀନତା ଭଳି ଦିଶୁଛି, ଗୋଟେ ସୀମିତ ସାମର୍ଥ୍ୟ ପରି ଦିଶୁଛି, ଆଉ ସେ ସେଇ ବାଟରେ କାମ କରୁଛି। କାରଣ ଯଦି ସେଇଟା ନ କରିବ ଆମେ ତା ମୁଖାଟାକୁ ଚିହ୍ନି ନେବାନି କି? କାହିଁକି ଓମନିପୋଟେନ୍ସ? ଓମନିପୋଟେନ୍ସ କହିଲେ ଆପଣ ଭଲ ଭାବରେ ବୁଝୁଛନ୍ତି, ସର୍ବଶକ୍ତିମତ୍ତା, ସର୍ବଶକ୍ତିମାନତା, ସର୍ବଶକ୍ତିମାନ। ସେ ଏଇ ବ୍ୟକ୍ତି ସତ୍ତା ଭିତରେ କାହିଁକି ଗୋଟେ ଲିମିଟେଡ କାପାସିଟି, ସୀମିତ ସାମର୍ଥ୍ୟ ଓ ଆଂଶିକ ଶକ୍ତିହୀନତା ଭିତରେ କାମ କରୁଛନ୍ତି, ସେ କଥାଟିକୁ ଆମେ ଦେଖିପାରିବା।
ଉପରେ କିଛି ଅସୁବିଧା ହେଇଥିଲା। ଯେତେବେଳେ ବ୍ୟକ୍ତି ଭିତରକୁ ଏଇ ବିଶ୍ୱ ପ୍ରାଣ ଅବତରଣ କରିଛନ୍ତି, ସିଏ ତାଙ୍କର କାର୍ଯ୍ୟ ଗୁଡ଼ିକ କରୁଛନ୍ତି। Every act of the individual, ପ୍ରତ୍ୟେକ ବ୍ୟକ୍ତିର ଯୋଉ କାର୍ଯ୍ୟ ରହିଛି ତା ପଶ୍ଚାତରେ ସେ କାର୍ଯ୍ୟଟି କଣ, ହାଉ ଏଭର ୱିକ୍, ସେ ଯେତେ ଦୁର୍ବଳ ହେଇଥାଉ, ହାଉ ଏଭର ଫ୍ୟୁଟାଇଲ, ଯେତେ ବ୍ୟର୍ଥ ହେଇଥାଉ। ଆମେ କହୁଛୁ କାହିଁକି ବ୍ୟର୍ଥ କାର୍ଯ୍ୟରେ ସବୁ ରହିଛ, ହାଉ ଏଭର ଷ୍ଟମ୍ବଲିଂ, ସେଟା ଯେତେ ନିରର୍ଥକ ଯେତେ ଦୋଷଯୁକ୍ତ ବି ହେଇଥାଉ, ମାନେ ପରଫେକ୍ଟ ହବନି, ଷ୍ଟମ୍ବଲିଂ ଲଡ଼ଖଡ଼େଇବ, imperfect. There must be the whole superconscious and subconscious presence. ସେଇଟା ସିନା ଛୋଟ କାମ ଭଳି ଲାଗୁଛି, ଦୁର୍ବଳ କାମ ଭଳି ଲାଗୁଛି, ସେଇଟା ସିନା ନିରର୍ଥକ ଲାଗୁଛି, କିନ୍ତୁ ସେଥିରେ ରହିଛି whole superconscious and subconscious presence of infinite omnipotent force. ଅନନ୍ତ ସର୍ବଶକ୍ତିମାନ ଶକ୍ତିଙ୍କର ଅତିଚେତନ ଓ ଅବଚେତନ ଉପସ୍ଥିତି ରହିଛି। କିଛି ଜାଣି ହଉଥିଲା? ଆମେ ଯୋଉ ଏଠି ପାଠ ପଢୁଛନ୍ତି ସେଇଠି ବି ଅତିଚେତନ ଅବଚେତନ ଉପସ୍ଥିତି ରହିଛି ସର୍ବସତ୍ତାଙ୍କର, ସର୍ବଶକ୍ତିମାନଙ୍କର। ଆପଣ ଏଇଠୁ ଗଲା ପରେ କିଏ ଗାଧୋଇବାକୁ ଯିବ, କିଏ ଚା ପିଇବାକୁ ଯିବେ, କିଏ ଜଳଖିଆ ଖାଇବାକୁ ଯିବେ, କିଏ ବଗିଚାକୁ ଯିବେ, କିଏ ହାଟ ବଜାର ଯିବେ। ସେଇ ସବୁ କାର୍ଯ୍ୟ ଗୁଡ଼ିକ ପଶ୍ଚାତରେ ମଧ୍ୟ ସର୍ବଶକ୍ତିମାନଙ୍କର ଅବଚେତନ ଅତିଚେତନ ଉପସ୍ଥିତି ରହିଛି। ସେଥିପାଇଁ ସ୍ପଷ୍ଟ କରିଦିଆଗଲା, ବ୍ୟକ୍ତିର କାର୍ଯ୍ୟଟି ଯେତେ ଫ୍ୟୁଟାଇଲ, ଯେତେ ଷ୍ଟମ୍ବଲିଂ, ଯେତେ ୱିକ୍ ହେଇଥାଉ ନା କାହିଁକି, ସେଟା ଗୋଟେ ଦୁର୍ବଳ କାର୍ଯ୍ୟ ହେଇଥାଉ, ନିରର୍ଥକ କାର୍ଯ୍ୟ ହେଇଥାଉ, ଦୋଷଯୁକ୍ତ କାର୍ଯ୍ୟ ହେଇଥାଉ, ତାହେଲେ ଆମେ କହିବା ସବୁ ଖରାପ କାମ ଗୁଡ଼ିକ ଆମ ଦୃଷ୍ଟିରେ ସବୁ ଖରାପ ଭଲ ଯୋଉ ଆମେ ଗ୍ରେଡେସନ କରିଛୁ, ଏ କ୍ୟାଟେଗୋରୀ ବି କ୍ୟାଟେଗୋରୀ, ଯୋଉ ଏ କ୍ୟାଟେଗୋରୀରେ ଏଟା ଭଗବାନ ଥାନ୍ତି ଆଉ ବି କ୍ୟାଟେଗୋରୀ ଗୁଡ଼ିକରେ ଭଗବାନ ନାହାନ୍ତି। କାରଣ ବିନା ଶକ୍ତିରେ କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଆପଣ ଅଜ୍ଞାନ ଜନଚିତ କାର୍ଯ୍ୟ କରନ୍ତୁ କି ଜ୍ଞାନଚିତ କାର୍ଯ୍ୟ କରନ୍ତୁ, wherever you are, ଆପଣ ନିଶ୍ୱାସ ନେଲେ ବି ସେଇଠି ଭଗବାନ ଅଛନ୍ତି, ଚିନ୍ତା କଲେ ବି ଭଗବାନ ଅଛନ୍ତି, ଶୋଇ ପଡ଼ିଲେ ବି ଭଗବାନ ଅଛନ୍ତି, ଉଠି ପଡ଼ିଲେ ବି ଭଗବାନ ଅଛନ୍ତି। ସର୍ବଶକ୍ତିମାନ ଅବଚେତନରେ ଏବଂ ଅତିଚେତନାର ସହିତ ସମସ୍ତ କ୍ରିୟାକଳାପ ପଶ୍ଚାତରେ ରହିଛନ୍ତି। କାରଣ କଣ ନା, ୱିଦାଉଟ୍ that presence, ଯଦି ତାଙ୍କରି ଉପସ୍ଥିତି ରହିବ ନାହିଁ, ବିହାଇଣ୍ଡ ପଶ୍ଚାତରେ, behind it no least single movement in the cosmos can happen. ଏଇ ବିଶ୍ୱରେ ଗୋଟେ ପତ୍ର ବି ହଲିବ ନାହିଁ, ସିଙ୍ଗଲ ମୁଭମେଣ୍ଟ ହବନି, ଛୋଟିଆ ଗତିବିଧିଟା ବି ସମ୍ଭବ ନୁହେଁ। କ୍ଷୁଦ୍ରାଦପି କ୍ଷୁଦ୍ର ଗତି ସ୍ପନ୍ଦନ, ମାନେ ଆମେ ସିଧା ଭାଷାରେ କହିଲେ ପତ୍ରଟିଏ ମଧ୍ୟ ହଲିବ ନାହିଁ। Into its sum of universal action, each single act and movement falls. ତାହେଲେ ପଶ୍ଚାତ ଦେଶରେ ଏଇ ଯୋଉ ପରାତ୍ପରଙ୍କର ବା ମହାଶକ୍ତିମାନଙ୍କର ଉପସ୍ଥିତି ରହିଛି, ତାଙ୍କର ଯୋଉ ରହିଛି super mind inherent in all things. ଆଉ ଥରେ ସେ କଥାଟି ପଢନ୍ତୁ। Into its sum of universal action each single act and moment falls by the fiat of the omnipotent omniscience. ଆମେ କହୁଛୁ ଗୋଟେ ସିଙ୍ଗଲ ୱାର୍କ। ଆପଣ ଜଣେ ଆମେ ଜଣେ ସସୀମ ବ୍ୟକ୍ତି, ଦୁର୍ବଳ ବ୍ୟକ୍ତି, ଭୁଲ କରୁଥିବା ବ୍ୟକ୍ତି, ଆମ ଜୀବନରେ କାମ ଗୁଡ଼ିକ ହୁଏତ ମାନେ ଗୋଟେ କ୍ଷୁଦ୍ର କାମଟେ ଆମ ହିସାବରେ, କିନ୍ତୁ ପ୍ରଭୁ ତ ସେଭଳି କାମ କରୁନାହାନ୍ତି ନା। ତାଙ୍କର କାମଟା ଭାରି ସମଷ୍ଟିଗତ କାର୍ଯ୍ୟ। ଏଇଟା ହିଁ ବିଶ୍ୱ ବ୍ୟବସ୍ଥା। ସେ ମୋ କାମକୁ ଆପଣଙ୍କ କାମ ସହିତ ମିଶଉଛନ୍ତି, ଗୋଟେ ଗଛର କାମକୁ ଗୋଟେ ପିମ୍ପୁଡ଼ିର କାମ ସହିତ ମିଶଉଛନ୍ତି, ଗୋଟେ ଜଳସ୍ରୋତର କାମକୁ ଗୋଟେ ପବନର ଗତି ସହିତ ମିଶଉଛନ୍ତି, ଗୋଟେ ବିଜୁଳିର କାମ ସହିତ ଗୋଟେ ମେଘର କାମକୁ ସେ ମିଶଉଛନ୍ତି, ଗୋଟେ ଭଅଁରର କାମ ସହିତ ଗୋଟେ ଫୁଲର କାମକୁ ମିଶଉଛନ୍ତି। କାରଣ ସେଇଟା ହଉଛି ତାଙ୍କର ଯୋଉ ବ୍ୟବସ୍ଥା, ଫିଆଟ। ଏଇ ବ୍ୟବସ୍ଥାରେ ଆହୁରି କିଛି କଥା ଯୋଡି ରହିଛି, ସେଟା ହେଲା sum of the universal action. ସବୁ ବିଶ୍ୱ ସାରା ଯେତେ କାର୍ଯ୍ୟ ହଉଛି, ସବୁ ପିମ୍ପୁଡି ମାନେ ଯେତେ କାମ କରୁଛନ୍ତି, ସବୁ ହାତୀ ମାନେ ଯେତେ କାମ କରୁଛନ୍ତି, ଯେତେ ମହୁମାଛି ମାନେ କାମ କରୁଛନ୍ତି, ଗଛ ମାନେ ଯେତେ କାମ କରୁଛନ୍ତି, ଏ ସବୁକୁ ମିଶେଇକି ତାଙ୍କର ହେଉଛି ୟୁନିଭର୍ସାଲ ଆକ୍ସନ, ବିଶ୍ୱ କାର୍ଯ୍ୟର ସମଷ୍ଟି। ଏ ପ୍ରତ୍ୟେକ କାର୍ଯ୍ୟ, single act and moment falls by the fiat. ଆମେ ସିନା ଆମ କାର୍ଯ୍ୟଟି ସିନା ଦୁର୍ବଳ, କ୍ଷୁଦ୍ର, କିନ୍ତୁ ତାଙ୍କ ବ୍ୟବସ୍ଥାରେ ଓମନିପୋଟେଣ୍ଟ, ଓମନିସିଏନ୍ସ, ସର୍ବଜ୍ଞାନ ସମ୍ପନ୍ନ, ସର୍ବଶକ୍ତିମାନ, ତାଙ୍କର ସେଇ ପ୍ରତ୍ୟେକ ସତ୍ତାର ମର୍ମଭେଦ କି ରହିଛନ୍ତି ସର୍ବଜ୍ଞ ଅତିମାନସ। ତାଙ୍କରି ବ୍ୟବସ୍ଥା ଦ୍ୱାରା, ତାଙ୍କରି ନିୟନ୍ତ୍ରଣ ଦ୍ୱାରା ଏଠି ସମସ୍ତ କ୍ରିୟା, ଆମର ସମସ୍ତ କର୍ମ ଗତି ସେଇ ବିଶ୍ୱକ୍ରିୟାର ସମଷ୍ଟି ଭିତରେ ମିଶି ଯାଉଛି। ଆପଣ ନିଜେ ଭାବନ୍ତୁ, ଗୋଟେ ସାଗର ଅଛି, ସମୁଦ୍ର। ସେ ସାଗରରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଗତିବିଧି ଗୁଡ଼ିକ ସମସ୍ତଙ୍କର, ସେଠି ସାପ ଅଛି, ଗେଣ୍ଡା ଅଛି, ଶାମୁକା ଅଛି, ଜଳହସ୍ତି ଅଛନ୍ତି, ସିନ୍ଧୁଘୋଟକ ଅଛନ୍ତି, ମାଛମାନେ ଅଛନ୍ତି, କୁମ୍ଭୀର ଅଛନ୍ତି, ତିମି ଅଛନ୍ତି, what not, ବୃକ୍ଷମାନେ ବି ଅଛନ୍ତି, ଜଳସ୍ରୋତ ନିଜେ ରହିଛି। ସମସ୍ତଙ୍କ କାମ ଗୁଡ଼ିକ ସାଗର ଭିତରେ ଅନ୍ତର୍ଭୁକ୍ତ। ଆମେ ଦେଖୁଛୁ ଆମ ଘରର କାମ, ମୋର ବ୍ୟକ୍ତିଗତ କାମ, ମୋ ସଂସାରର କାମ, ଆଉ ବ୍ୟକ୍ତିଗତ ସ୍ତରରେ ଆମେ କାମ କରୁଛୁ, କିନ୍ତୁ ଏଇ କାର୍ଯ୍ୟଟି ବିଶ୍ୱଗତ କାର୍ଯ୍ୟ ଅଟେ। କାରଣ ଯୋଉ ସୁପର ମାଇଣ୍ଡ ଏଠି ଇନହେରେଣ୍ଟ, ଅନ୍ତର୍ନିହିତ ହେଇକି ରହିଛନ୍ତି, ଲୁକାୟିତ ଅବସ୍ଥାରେ ରହିଛନ୍ତି, ତାଙ୍କର ଏକ ସର୍ବମାନତା, ଓମନିସିଏନ୍ସ ରହିଛି, ଓମନିପୋଟେନ୍ସ ରହିଛି। ସେ ତାଙ୍କ ବ୍ୟବସ୍ଥା ଅନୁସାରେ ବ୍ୟକ୍ତିର କାର୍ଯ୍ୟକୁ, ବ୍ୟକ୍ତିର ଗତିକୁ ବିଶ୍ୱ କାର୍ଯ୍ୟରେ ମିଶେଇ ନେଉଛନ୍ତି। ଆମକୁ ଲାଗୁଛି ଆମେ ମୁଖା ପିନ୍ଧୁଛୁ, ଆମେ କାମ କରୁଛୁ ନିଜ ପାଇଁ, ଆମେ କାମ କରୁଛୁ ପରିବାର ପାଇଁ, ଆମେ କାମ କରୁଛୁ ଦେଶ ପାଇଁ, ଆମେ କାମ କରୁଛୁ ସମାଜ ପାଇଁ, ଆମକୁ ଲାଗୁଛି। କିନ୍ତୁ ସେଟା ବିଶ୍ୱର କାର୍ଯ୍ୟ, ୟୁନିଭର୍ସାଲ ୱାର୍କ। କାରଣ ମୁଁ ତ ୟୁନିଭର୍ସାଲ ୱାର୍କ ଭାବିପାରିବିନି।
ୟୁନିଭର୍ସାଲ ୱାର୍କର କଥା କିଏ ଭାବିବେ? ବିଶ୍ୱେଶ୍ୱର, ବିଶ୍ୱର ଯେ ଠାକୁର, ବିଶ୍ୱର ଯେ ଦେବତା। ହେଲେ ଆମେ ତ ଛୋଟ ଛୋଟ ମଣିଷ ନା, ୱିକ୍, ଷ୍ଟମ୍ବଲିଂ, ଫ୍ୟୁଟାଇଲ, ଆମେ ସବୁ ସେଇ କାମ କରୁ। ସେ ହାଉଏଭର ଯେତେ ଦୁର୍ବଳ ହଉନା କାହିଁକି ଆମ କାମଟି, ଯେତେ ବ୍ୟର୍ଥ ହଉନା କାହିଁକି, ସେ ସବୁ ଗୁଡ଼ିକ ବିଶ୍ୱ କାର୍ଯ୍ୟ ଭିତରେ ସମ୍ମିଳିତ ହୋଇଯାଏ। ବିଶ୍ୱକ୍ରିୟାରେ ଅବସ୍ଥାପିତ ହୋଇଯାଏ। କିନ୍ତୁ ଆମେ କଣ କରୁ? ଆମର ଯୋଉ ଇଣ୍ଡିଭିଜୁଆଲାଇଜଡ ଲାଇଫ ଫୋର୍ସ ରହିଛି, ଆମ ବ୍ୟକ୍ତି ସତ୍ତା ଭିତରେ ଯେଉଁ ପ୍ରାଣଶକ୍ତି ରହିଛି, ଆମେ ନିଜ ଚେତନାରେ to its own consciousness limited and full of incapacity ବୋଲି ମନେ କରିଛୁ। ଏଇଟା ସୀମିତ ଆଉ ଏଇଟା ଇନକ୍ୟାପାସିଟି ରହିଛି, ଅସାମର୍ଥ୍ୟ ରହିଛି, ମୁଁ କଣ ପାରିବି? ଏଇ ଯୋଉ ଅସାମର୍ଥ୍ୟର ଯାତ୍ରା ଆମେ କରୁଛୁ, ସେଇଟା ସାମର୍ଥ୍ୟରେ ପରିଣତ କରିପାରିବାର ଶକ୍ତି ଯୋଉ ସୁପର ମାଇଣ୍ଡଙ୍କ ରହିଛି, ଯିଏ ବିଶ୍ୱ ବିଧାନର କର୍ତ୍ତା, ଯିଏ ବିଶ୍ୱ ସୃଷ୍ଟିର ନିୟାମକ, ତାଙ୍କ ନିକଟରେ ଏଇ ସବୁ ଇଣ୍ଡିଭିଜୁଆଲ ଇନକ୍ୟାପାସିଟି, ଇଣ୍ଡିଭିଜୁଆଲିଟି, ଫାଇନାଇଟନେସ୍ ର ବେଶୀ କିଛି ଅର୍ଥ ନାହିଁ। ଆଉ ଗୋଟେ କଥାଟା ଭାରି ସରଳ। ଜଣେ ଶିକ୍ଷକଙ୍କ କ୍ଲାସରେ 50 ପିଲା ଅଛନ୍ତି, 50 ପିଲା 50ଟା ଗତିବିଧି ଭିତରେ ଅଛନ୍ତି, 50 ପ୍ରକାର ଚିନ୍ତା କରୁଛନ୍ତି, କିଏ କେମିତି ପାରୁଛି ପାଠ ପଢୁଛି। କିନ୍ତୁ ଯେତେବେଳେ ଟୋଟାଲ କ୍ଲାସର ପରଫରମେନ୍ସ ଆସିବ, ସେଟା ତ ଶିକ୍ଷକଙ୍କର ହବ ନା। ଗୋଟେ କଣ୍ଟ୍ରାକ୍ଟର ପାଖରେ 500 ଲୋକ କାମ କରୁଛନ୍ତି, 500 ଲୋକ 500 ପ୍ରକାର କାମ କରୁଛନ୍ତି। ସନ୍ଧ୍ୟା ବେଳକୁ ଯେତିକି କାମ ହବ ସେଟା କଣ୍ଟ୍ରାକ୍ଟରର ହବ ନା। ସେଇଟା ଯେମିତି ହଉଛି, ଗୋଟେ ବାପାର 5ଟା ପୁଅ ଅଛନ୍ତି, 5 ଜଣ 5 ପ୍ରକାର ରୋଜଗାର କରୁଛନ୍ତି। ସନ୍ଧ୍ୟା ବେଳକୁ ହିସାବ ହବ, ସବୁ ହିସାବଟା ବାପାଙ୍କ ଖାତାରେ ଆସିବ, ମୋ ପୁଅ ମାନେ ଏତେ ରୋଜଗାର କଲେ। ଏଠି ବିଶ୍ୱ ପିତା ରହିଛନ୍ତି, ପରମ ପିତା। ଆମେ ସବୁ ତାଙ୍କର ଯନ୍ତ୍ର ଭାବରେ ଯାହା କିଛି କରୁଛୁ, ଫାଇନାଲି ସେଟା ସବୁ ଆମାଉଣ୍ଟେଡ ହବ, ସବୁ ସମଷ୍ଟିଭୂତ ହବ, ସବୁର ହିସାବ ଗୋଟେ ଜାଗାରେ ଚଢିବ ସେଇ ପରମ ପିତାଙ୍କ ନାଁରେ। ଏଇ ବିଶ୍ୱ ନିୟମଟିକୁ ଆମେ ଦେଖିପାରନ୍ତି ନାହିଁ। ଆଉ ଆମର ଏଇ ଯାତ୍ରା, ଦେଖିବାର ଯାତ୍ରା ଚାଲିବ, କାଲି ବି ପଡିବ। ସମସ୍ତଙ୍କୁ ପୁଣି ଥରେ ସେଇ ପରମ ଅନୁଷ୍ଠାନକୁ ସ୍ୱାଗତ ଜଣାଇ, ନିମନ୍ତ୍ରଣ ଜଣାଇ ରହୁଛି। ସମସ୍ତଙ୍କୁ ଧନ୍ୟବାଦ, ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।